ତାପରେ ସେଟା କାମ କରି ସାରଲୁ ହଁ, ଯେନ୍ଟା କି ଦେଖ ହେଟା କୁନାଟା ଯୋଡ଼ି ଦେଇକି ସାରିଦେଲି, ସେ ନଟା ଦେଖ ସେଟା ଯୋଡ଼ି କରି ସାରିଦେଲି, ଇ କଲମକେ ଭରି କରି ସାରିଦେଲି, ମାନେ କାମ ଖତମ ହେଇଗଲା ଇନର୍। ଦେଖ କେନ୍ତା ରାଗିଛି ଦେଖ, ସେ ଇଟା ଯୋଡ଼େ ଆନି କହିଲେ ଯେ କେନ୍ତା ରାଗିଛି ଦେଖ। ଆନି ଦେବୁ ଯା ଇଟା ଆଇନେ ଯୋଡ଼ମା ତୋର ବି ଘରେ। ଓ ବହୁତ ଖରାପ ଲାଗୁଛେ। ମୋର୍ ତ ଖାଲି ପଟେ ଲାଗିଥିଲା, ଯେନ୍ଟା କି ସେଉଲ ପଟେ ମରିଯାଇଛି କହ ତ। ଦେଖ କାଁ କରବ, ମୋର୍ ମା ଖାଇସି ହୋ ବୋଲେ ନମା କାଁ କରବ, ଖାଇ ଖୁଆ ଦେଖମା ସେହୁଲ ପହଲି ବାର କାଁଜେ ବୋଇଲେ ମୁଇଁ ଖାଇଛେ ନା ଯେ ବାକି ଟିକେ ଖାଇକେ ଯେ ମନ ନି ଲାଗେ ସେହୁଲ ମାଛ। ଦେଖ ହାତୀ। କାଲକେ ଖାଲି ରହିତା ଦେଖବୁ କେନ୍ତା ମାର ଖାଇବୁ ଯେ। କାଲକେ ପକ୍କା ଖାଇବୁ, ଆଜ ତତେ ମାଫ କରିଦେଲି। କାଲନୁ ଦେଖୁ ତା ନି ଆସିଲେ ନା ପକ୍କା ମାର ଖାଇବୁ। ଦୁଇ ବାଡ଼ି କରିଦେବି କଷି କଷିକରା, ବୁଝିଲୁ ତ? ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ ପ୍ୟାର ସେ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମିଶୁଛେ। ଆଉ ଏখানে ରାତି ମାନେ ସକାଳୁ ପୁରା କହ ତ, ସକାଳ ପୁରା ବିଲକୁଲ ନି ଆତା କହ ତ। ଏখানে ସକାଳ ଭାବାର କାନ୍ ଯାଉଛେ। ତ ଚାଲ ଯୋଉ ଡ୍ୟାମ୍ ଯିବାର ଅଛି ଆଜି ବି, ଆଉ କିନି ଜାଲ ଚେକ୍ କରବାର ଅଛି। ଆକ୍ଚୁଆଲି ଜାଲକେ ଖୋଲି ପକାବାର କଥା ଆଜି ଯେ। ଦେଖ କେତେ କାଣା ହେବା। ଆକ୍ଚୁଆଲି ସେ କାଣା କି ସେ ରାଜା କିନି ପଲେଇଛେ ମୁର୍ଗୀ ଦିଗର, ସେନେ ଶୋଇଛେ। ହେଲେ ସେ ଫେର୍ କେତେ ସେତେ ଡାକବି କହୁଛେ। ମୁଇଁ ଭାବୁଛେ କି ଏକଲା ଯିବି ଆଉ ଜାଲ ଯଦି ଚେକ୍ କରିକିରି ଆସ୍ମା, ସାୟଦ ମାଛ ଲାଗିଥିବେ ହେଲେ ଖାଇ ଖୁଆ କାଜେ ମିଲବା। ତ ଚାଲ ଯୋଉ ବେଲୁ ବେଲେ ଜାଲକେ ଖୋଲମା ହେଲା। ଚାଲ ଯୋଉ ସକାଳୁ ଏଇଟା ବାହାରି ଗଲିନ। ଦେଖ ଆଜି ସକାଳ ପାବାର ଯାଉଛି ଏଇଟା ଦେଖ, ଟିକେ ଟିକେ ଭିଉ ଦେଖ। ଚାଲ ଯୋଉ ଡ୍ୟାମ୍ କେ ସିଧା ସେନେ ଭେଟ ପଡ଼ମା। ତାପରେ ସେଟା ଡ୍ୟାମ୍ ଫାଇନାଲି ପହଞ୍ଚିଗଲି। ଦେଖ ଭିଉ ଦେଖ କେନ୍ତା ଦିଖୁଛି। ଆଉ ଟିକେ ଢୁକବେ ସେଟା ଲୋକ ସବ ଆଦେ ଦେଖ ଏଟା। ସେ ହେଠି ବି କେତେ ଅଛନ୍ତି, ମାନେ ଦିଖବାର୍ ନି କହ ତ, ଟିକେ ଟିକେ ଦିଖୁଛି ଏଇଟା। ମାନେ ସବ୍ ରେଡ଼ିରେ ଅଛନ୍ତି ପୁରା। ଆଉ ମୁଇଁ ବି ସେ ଟ୍ୟୁବ୍ ହାଟା ହାୱା ନେନ, ସେଟା ଟିକେ ଭରସି ହାୱା ଆଉ ରେଡ଼ି ହେସି ମୁଇଁ ବି। ଦେଖ ଦେଖ ଦେଖ, ତାପରେ ଦେଖ କାଣା ବୁଆର ଗୋଟେ ଲାଗିଛି କି ସାପ ଗୋଟେ ଲାଗିଛି କେଜାଣି ସେଇଟା ଦେଖ। ସାପ ହେ ନା ଗଲା। ଏଟା ଡାଙ୍ଗୁଲ ଥିଲୁ ନା ସାଙ୍ଗୁ ଲେଗେ। ହଁ, ସାପ ଗୁଟେ ହାଦେ ମସ୍ତ ଦେଖୁଛି। ହଁ, ଦେଖ ସାପ ଦେଖ ଗଲା। ତାପରେ ସେଟା ପାନି ଭିତରେ ଢୁକିଦେଲି ହୋ। ଦେଖ ଅଧା ଲୋକ ନିହା ବାହାରି ଅଛନ୍, ସବେ ଅଛନ୍ ପାନି ଥି। ଆଉ ମାଛ କହିଲେ କିନି କାହାରି ଥି ହେନ୍ତା କି ଯାହାର ଥି ଯେନ୍ତା ବାଇଚାନ୍ସ ଭେଲ ମାନେ 10 ମାନେ 20 ଜଣ ନୁ ଜଣେ ଥି ସାୟଦ ଗୁଟେ ପାଇବ, ନହେଲେ ବିଲକୁଲ ନାଇଁ ପାଅ। ବିଲକୁଲ ନାଇଁ ଲାଗେ ହୋ, ବହୁତ ଖରାପ ଲାଗୁଛେ। ମୋର୍ ତ ଖାଲି ପଟେ ଲାଗିଥିଲା, ଯେନ୍ଟା କି ସେଉଲ ପଟେ ମରିଯାଇଛି କହ ତ। ଦେଖ କାଁ କରବ, ମୋର୍ ମା ଖାଇସି ହୋ ବୋଲେ ନମା କାଁ କରବ, ଖାଇ ଖୁଆ ଦେଖମା ସେହୁଲ ପହଲି ବାର କାଁଜେ ବୋଇଲେ ମୁଇଁ ଖାଇଛେ ନା ଯେ ବାକି ଟିକେ ଖାଇକେ ଯେ ମନ ନି ଲାଗେ ସେହୁଲ ମାଛ। ଭାଇ ଖାଇମା ହୋ ଆଜକା ମାଛ ତ ନାଇଁ ମିଲବାର, କାଁ କରବ? ଯଦି ମିଲି ତ କାର କାର ଲାଗି ତାହେଲେ ବି ଯଦି କିଡ଼ି କଣା ବି ନେଇକରା ଖାଇ ଖୁଆ ହେଇତା। କାଲ ଖାଇଲୁ ଅଧା କେଜି, ବାକି ଅଧା କେଜିଟା ହଉ କେତେ ହେଟା ହଉ। ଚାଲ ଯୋ ହୋ ଘର, କାଁ କରବ ଆଉ। ସୋଚ ବେକାର ଥିବ, ସୋଚ ବେକାର ଥି ପାନି ଖାଲି ଛାନ୍ଦି ବାନ୍ଧି ଦେଇଛେ। ଦେଖ ଇ ମୁଣ୍ଡ ସେ ମୁଣ୍ଡ ପୁରା ଖେଲି ଦେଇଛେ, ସେ ମୁଣ୍ଡ ତକ ଯିବ ଅଧା କିଲୋମିଟର ପୁରା, ପୁରା ଅଧା କିଲୋମିଟର। ଖାଲି ଯାଅ କହିଲା ବେଲେ ଆଉ ଫେର୍ ଆସ କହିଲା ବେଲେ କେନ୍ତା ଲାଗୁଥିବ ଇମାଜିନ୍ କର, ପୁରା ପାନି ଭିତରେ ପହଁରି ପହଁରି। ଅପରାହ୍ନ ଏଟା ଘର ଆସିଗଲିନ। ଏଟା ଆଜ୍ ବହୁତ ଦିନ ଚା ଟିକେ ପିଉଛେ ହଁ, ଯେନ୍ଟା କି ଦେଖ ମୁଢ଼ି ଆଉ ଚା ଅଛି, ଏଟା ଏତେ ପିଉଛେଁ କହ ତ। ଆଉ ସେ ମାଛ ଆନିଛୁ ନା, ଟିକେ ନିହା କଟା ଛୁପା କର, ଏଟା କଟା ଛୁପା କର୍ମା। ଆଉ ଆଜ୍ ରାନ୍ଧମା ହଉ ସେହୁଲ ମାଛ ଖାଇ ଦେଖମା ଆଜ୍ କେନ୍ତା ଲାଗ୍ବା ଆଜି। ବହୁତ ଦିନ ଖାଇବାର୍ ସେହୁଲ ମାଛ। ଭଲ୍ ଲାଗ୍ସି ହୋ, ଭଲ୍ ଖାଇଛେ ନା ଯେ ଭଲ୍ ଲାଗ୍ସି ନା, ଏତ୍କି ଟିକେ ଭଲ୍ ନାଇଁ ଲାଗେ, ଟିକେ ମନ୍ ନାଇଁ ଲାଗେ ଖାଇ କାଞ୍ଜି। ମେନ୍ କଥା କହିଲେ ସେଇଟା, ବାକି ଯେନ୍ତା ମସଲା ପକାବ ସେନ୍ତା ଲାଗ୍ବା ନା। ଆର୍ ଚିନି ଦେଇଛେ ହୋ, ପୁରା ଗରମ ଗରମ ଅଛି। ମସ୍ତ ଲାଗୁଛେ ହୋ ଚା ପୁରା ମିଠା। ଚିନି ଟିକେ ଅଟକା ଦେଇଛେ। ମୋର୍ ମା କେନ୍ କେନ୍ ଆଦେ ଯୁଗାଡ଼ କରିକି ନେଇ ଆନନ ଶାଗ ତୁନ୍ ଦେଖ ଆଦେ। ଭେଣ୍ଡି ଟମାଟର କରିକିରା। ଆଉ ଫ୍ରେଣ୍ଡ ସେଟା 12 ବଜେ କିନି ଯିମା ଆମେ ଜାଲ ଖୁଲି କାଞ୍ଜେ, ଆଉ ତାର୍ ବାଦ କିନି ହେ ଇଟା ଏଖେନ୍ କାମ ଟିକେ କରବାର ଅଛି, ଯେନ୍ଟା କି ପାନି ଫାନି ଦେବାର ଅଛି କାନ୍ଥିରେ। ତ ଏଟା ଦେମା ଦେମା, ବାକି କିନି ହେ ହେନେ ଟିକେ ଜୁଡ଼ବାର ଅଛି, ଇଟା ଜୁଡ଼େ ଆଉ କିନି ତାର୍ ବାଦ ସେ ହେନେ ଟିକେ ଜୁଡ଼ବାର ଅଛି। ସେଟା ଚାଲ ଜୁଡ଼ି ଦିଅ, ଇଟା ବି ଢାଲବାର ଅଛି। ଇଟା ସେ ଟିକେ ଦୂର, ଏତେ ଦୂର ଢଲେଇ ଇନୁ ତଲ୍ ଦିଟା ହେଇଛେ କହ ତ, ଇନୁ ଉପର ଦିଟା ଢଲେଇ କରବାର ଅଛି। ତ ଏଇଟା ସବୁ ଚାଲ କରିଦଉଁ। ଆଉ ସେ ମାଛ୍ କେ କିନି ମୁଇଁ କାଟି କାଟି ରଖିଛି, ତାକେ କହେଲି ରାନ୍ଧି ଦେ ଟିକେ କହୁଛେ, ନି ରାନ୍ଧେ କହୁଛେ। ମୁଇଁ ନି ରାନ୍ଧେ, ମୁଇଁ ନି ଖାଏ କହୁଛେ। ହେନ୍ତା ସେହୁଲ ମାଛ ହେଲେ କେହି କାହାରିର୍ ମନ୍ ନି ଥାଏ, ଖାଲି ମୋର୍ ମାର ମନ୍ ଥିସି, ମୋର୍ ମା ରାନ୍ଧବା। ଆଜ୍ ଖାଏମା ପୁରା ଯେନ୍ତା ହେଲେ ସେହୁଲ ମାଛ। ଆଜକାଲ କିନି ଇନେ ବାହାରେ ରନ୍ଧା ବଢ଼ା ହଉଛେ, ଭିତରେ ତ ଚୁହ୍ଲା ନାଇଁନ। ଏଟା ଦେଖ, କାଣା ଘରେ ରହେବ ହୋ, ଯେନ୍ ଖରା ଦେଲାନ ଯେ ନାଇଁ କହନ। ଏଟା ସେହୁଲଟା କାଟିକି ରଖିଛନ୍ ଦେଖ ଆଦି। ବହୁତ ଖରା ଦଉଛେ, ଏନ୍ତା ଦଉଛେ ଯେ ନାଇଁ କହନ। ରାତି ବି ଶୁଇ ନେବାର୍, ରାତି ବି ମାନେ ଛତ ଉପରେ ଶୁଇଲେ ବି ନାଇଁ ହେବାର୍ ଶୁଇ କାଞ୍ଜି, ପୁରା ଏକ ଦୁଇଆ ଗହ ଦଉଛେ ପୁରା ଗରମ। ମାନେ ବିଲକୁଲ ତ ଶାନ୍ତ ପୁରା, ଗଛ ଗୁରା ବିଲକୁଲ ହଲବାର୍ ନି କି ଝୁଲବାର୍ ନି କି କିଛି ନି ପୁରା। ଆର୍ ମୋର୍ ମା ଶାଗ୍ ସୁଗି କାଟିକି ସାରିଦେଲାନ ଦେଖ ଆଦି। ଆଉ ମୁଇଁ ଯାଉଛେଁ କିନି ସେ ଟାନ୍ ଟିକେ ଆମ୍ ଗଛ ଠାନ୍ ଯାଉଛେଁ, କାଞ୍ଜି ବୋଇଲେ ଲେତି ପଡ଼ିଥିବା ହୋ ଲେତି। ଚଲ ଲେତି ଆନମା।
ବି ଲକ୍ ପାଉଛେ। ପଡ଼ି ତ ଥିବାର କଥା ହୋ, ଯେନ୍ତା ହେଲେ ଆଜ କେହି ନି ଆସେ ଲେଖା ଲାଗୁଛେ ସକାଳୁ। ହଁ, ପଡ଼ିଛେ ଆଦେ କାଞ୍ଜି। ଗୋଟେ ମିଳିଲା। ବାକି କାଁ ହେଲା ଯେ କେନ୍ତା କିନି ଆମ୍ ଗୁରା ପହଲା ବଡ଼ ବଡ଼ ହଉଥିଲା ହୋ, ଏଥର କାଁ ହେଲା ଛୋଟ ଛୋଟ ହେତେ ଯାଉଛି, ଆଗନି କେନ୍ତା ଯେ ଏନ୍ତା କୁଇଲି ପୁଡ଼ା ହେଇଯାଉଛି। କାଁ କରବ? ସବୁକୁ ସବୁ କୁଇଲି ପୁଡ଼ା ପୁରା, ସବ୍ ଗୁଟେ ଭଲଟା ନାଇଁନ। ସବୁ କହିଲି କୁଇଲି ପୁଡ଼ା। ଦେଖ କେତେ ପାଇଲେ ଯେ, 4, 4, 8, 4, 12ଟା ଅଛି। ଏନ୍ତା ଲେତି କିନି ଭାତ ଖାଇ କିନି ବଢ଼ିଆ ଲାଗ୍ସି ପଖାଲ, ବାସି ପଖାଲ ମସ୍ତ ଲାଗ୍ସି ଖାଇବାର୍ କାଜେ ମସ୍ତ। ମୁଇଁ ଖାଇବି ହିଁ ଖାଇବି ଇତିକା ବାସି ପଖାଲ ଏଖେନ୍। ମା ବି ନି କହ କି ବାପା ବି ନି କହ, ଏକାଥରେ ମାମୁଁ, ମାନେ ମୋର୍ ନାଁ ଡାଇରେକ୍ଟ ନା ମାମୁଁ। ମାମୁଁ କହିଦିଅ ତ ଟିକେ।
ମାମୁଁ କହ।
ମାମୁଁ କହିଦିଅ ତ। ମାମୁଁ କହ ତ। ମାମୁଁ।
ଏଟା କଣ ହେ?
ଭିଡ଼ିଓ କଲେ ନି କହ। ଆଉ ସବୁବେଳେ ଖାଲି ମାମୁଁ ମାମୁଁ କହୁଥିସ। ଦେଖ, ଏଟା ମସଲା ବନେଇ ପକାଲି, ଆଉ ଏখানে ଏଟା ପାନି ଟିକେ ଦେଇଦଉଁ, ଢାଲି ଦଉଁ। ତାର ବାଦ ଯୋଡ଼େଇ କର୍ମା ହୋ। କେନ୍ତା ହାଲତ ହେଇଗଲା ଦେଖ ଆଦି। ପୁରା ଏଖନି ଯେନ୍ ଲାଗୁଛେ ଆଜି ନି କହ, ପୁରା ମରିଯିବାଟା ଆଜିକା ଦେଖୁଥନ। ଏତେ ସକାଳୁ ଏନ୍ତା ଲାଗୁଛେ ବେଲେ 12 ବଜେ କାଣା ହବ? ଦେଖ ଆଜ୍ଞା, ରେଜା ଆଦେ ଆମର ଚଢ଼ଉଛେ ଏଇଟା। ଆଉ ଫ୍ରେଣ୍ଡସ୍, ବହୁତ ଲୋକ କମେଣ୍ଟ କରସନ୍ କି ରାଜାଟା ତୁମର କିଏ? ଏଟା ମୋର୍ ଶଲା ଏ ଫ୍ରେଣ୍ଡସ୍, ମୋର୍ ଶଲା। ବହୁତ ଲୋକ କମେଣ୍ଟ କରସନ୍, ପଚରାସନ୍। ଯାହା ବି ହଉ, କାମ ତ କରସି, ପାରୁ ନି ପାରୁ। ତ ଏଇଟା ଦେଖ, ଆଦେ ମସଲା ବନେଇକିରା ତୈୟାର ହେଇଗଲା। ଚାଲ ଏଖେନ୍ ଜୁଡ଼ା ଜୁଡ଼ି କର୍ମା। ପିଟବୁ। ଦେଖ କେନ୍ତା ରାଗିଛି ଦେଖ। ସେ ଇଟା ଯୁଡ଼ା ଆନି କହିଲେ ଯେ କେନ୍ତା ରାଗିଛି ଦେଖ। ଆନି ଦେବୁ ଯା ଇଟା ଆଇନେ ଜୁଡ଼ମା। ତୋର ବି ଘରେ। କାଁ ହେଲେ କରବ, ସବୁବେଲେ ଏନ୍ତା ଫୁଲଉଥିସି। ଇଟା କା ଜୁଡ଼ବାର ଅଛି ହୋ, ଖମ୍ବା କରବାର ଅଛି ଜାଗାରେ, ଆଉ ତାର ବାଦ ସେ ହେନେ ଗୋଟେ ଖମ୍ବା କରବାର ଅଛି, ତାର ବାଦ କଲମକେ ଭରବାର ଅଛି ଆଜି କା କହେଲା ବେଲେ। ଆଉ ସେ ରିଙ୍ଗ ରାଗି ବାନ୍ଧବାର ଅଛି, ଆଉ ରିଙ୍ଗ ମାନେ କଲମ ଗୁରା ବି ଢଲେଇ କରିଦେବାର ଅଛି। କେତେ କାମ ଅଛି ହୋ, ବାକି ହାଲତ ଦେଖ କେନ୍ତା ହେଇଗଲାନ ଯେ ପୁରା। ବିନା କାମରେ ଏନ୍ତା ହେଇଯାଉଛେ ବେଲେ ଯଦି କାମ କରଲେ କେନ୍ତା ହେବା ଯେ କିଏ ଜାନେ। ଆର୍ ରାଜା ଦେଖ କେନ୍ତା ଆନସି ଇଟା ଯେ ପୁରା ସାଇକେଲ ଲୋଡିଂ କରିଦେବା। ଦେଖ କେତେଟା ଆନସି ଯେ, 3, 3, 6, 7, 4, 11ଟା। 11ଟା ଇଟା ଆନିକରି ଆଏସି ଇଏ। ତ ଦେଖ କେତେ ଉପରେ ଜୁଡ଼ିନ ପୁରା ଇଟା ସମାନ ଜୁଡ଼ବାର ଅଛି ପୁରା। ମାନେ ଆଉ 1, 2, 3, 4, 5, 6 ସାତ ଲାଗିଯିବା କହ। ଚାଲ ଚલો ଆଉ ଯିବାର ଅଛି। ଯେନ୍ ଖରା ଦଉଛେ, ଯେନ୍ ଗରମ ଲାଗୁଛେ, ନାଇଁ କହନ ହୋ। ଏନ୍ତା ଯେ କାମ ନାଇଁ ସବେ ସବେ ଖୋଲି ଲାଗୁଛନ୍ ତ।
ନଟୁକେ କାଁ କରସନ୍?
ଏଟା କେନ୍ତା ବୋଲିକରା ଦେଖସନ୍ ଏଟା। ଦେଖ ଫ୍ରେଣ୍ଡସ୍, ବିନା ନଟୁରେ ମୁଇଁ ଦେଖୁଛେଁ, ଦେଖ ପୁରା ବିନା ନଟୁରେ ଜୁଡ଼ୁଛେଁ ଯେ ପୁରା ଏକୁରେଟ୍ ଲାଗୁଛେ। ଦେଖ, ତଲେ ଦେଖି ଦେଖ, ମଡ଼ା ଥି ପୁରା ଏକୁରେଟ୍। ଖାଲି ଇ ଆଡ଼ଟା ଖାଲି ଟିକେ ଏଟା
ଭିତରେ ଢୁକୁଛି। ହେଇଗଲା।
ହଁ, ନକା ବାବୁ ପଳେଇଆଲା ନଖରେ।
ଆଉ ଗୋଟେ ଖାଲି ମସଲା ନାଇଁ ପଡ଼ଲା, ମସଲା ବନେଇ ଲାଗବା।
ଚଉଲ ନାଇଁ ପଡ଼ଲା ପରେ।
ଶାଗ
ଶାଗ ନୁନ।
ଡାଲି।
ଡାଲଟା ତ ଅଛି, ଶାଗ ନାଇଁ ଖାଲି। ଚଉଲଟା ତ ଅଛି, ଶାଗ ନୁନ ଖାଲି ନେ।
ତାପରେ ସାର୍ ଦେଖ, ମସଲା ସରିଲା ପରେ ଖାନା ପିନା ଚାଲିଛି ଏଇଟା କହ ତ। ଆଉ ଆଜ ଦେଖ, ସେ ମାଛ ଯେନ୍ ସେହୁଲ ଥିଲା, ଆଜି ଖାଇମା। ଚଲ ଖାଇକରା ଦେଖ ଖଡ଼େ କେନ୍ତା ଲାଗୁଛେ। ଭଲ ଲାଗୁଛେ ହୋ, ପୁରା ତ ସେ କାତି ମାଛ ଲେଖା ଲାଗୁଛେ ପୁରା। ଭଲ ଲାଗୁଛେ, ଭଲ ଲାଗ୍ସି ହୋ। ଖାଇଛେଁ ଯେ କାଁ କରବ, ଟିକେ କର କାଁ ଯେ ମନ ନାଇଁ ଲାଗେ ଖାଇ କାଞ୍ଜି ମାଛଟା କହ ତ। କାତି ମାଛଟା ବିଲକୁଲ ଖାଇ କାଞ୍ଜି ମନ ଲାଗ୍ସି, ଏଇଟା ଖାଇ କାଞ୍ଜି ମନ ନାଇଁ ଲାଗେ। ଏଟା ସେହୁଲ। ତାପରେ ସେଟା କାମ କରି ସାରିଲୁ ହୋ, ଯେନ୍ଟା କି ଦେଖ ହେଟା ନାଇଁ କୁହ୍ନାଟା ଯୋଡ଼ି ଦେଇକରି ସାରିଦେଲି, ସେ ନଟା ଦେଖ ସେଟା ଯୋଡ଼ି କରି ସାରିଦେଲି, ଇ କଲମକେ ଭରି କରି ସାରିଦେଲି, ମାନେ କାମ ଖତମ ହେଇଗଲା ଇନର୍। ଏଖେନ୍ ଖାଲି କାମ ଅଛି କରି କଲମ ହେ କଲମ ସେ କଲମ ଭରବାର ଅଛି, ତାହେଲେ ସେଣ୍ଟରିଂ କରବାର ଅଛି। ଦେଖ କେତେବେଲେ କାଣା ହଉଛେ ଯେ ବେଲୁ ହେବା ହେଲେ କର୍ମା। ଆକ୍ଚୁଆଲି ପଟା ବି ନାଇଁନ, ଯେନ୍ତା ହେଲେ କର୍ମା, ସୁବିଧା ହଉ କରିକରି କର୍ମା, ଆନି ହେଲେ ବି ଯେନ୍ କାମ ହେଲେ କର୍ମା ହେଲେ ସେଟା ଭିଡ଼ିଓରେ ଦେଖାମା। ତ ଏଖେନ୍ ଚଲ ଗାଧି ବୁଡ଼ି କରି ଆସୁ, ଆଉ ଭିଡ଼ିଓ ଆଗେ ଦେଖୁଥ। ଆଉ ଫ୍ରେଣ୍ଡ, ସେକେଣ୍ଡଟା ଜଷ୍ଟ ଆଦେ ସେ ଫେରକେ ସେ ନଲାକେ ଲମାଲୁ, ଆଉ ଫେରକେ ପାଇପ୍ ସେ ପାନ୍ ଭରୁଛୁ। ଆଉ ସେ ଡ୍ୟାମ୍ ଯିବାର କଥା ଦେଖ, ବେଲ୍ ବୁଡ଼ି ଗଲାନ, ଡ୍ୟାମ୍ ନି ଯିବାର, ସେ ଆମର ବଲଦ ଗୋଟେ ନେଇ ଆସବାର କଥା। ଆଦେ ପଟେଇଛେ ଯେନ୍ଟା ବୁତରୁ ଆସିଛେ ଏଟା, ଆଉ ଆର୍ ଗୋଟେ ନିହା ଆସେ, ସେଟାକେ ବି ଆନି କାଞ୍ଜେ ଯାଏ ଲାଗ୍ବା, କାଞ୍ଜେ ବୋଇଲେ ସେ କାଲ୍ ବି ନି ଆସେ, ବୋଇଲେ ଆନି ଲାଗ୍ବା ତାକେ। ନି ଆନ ବୋଲେ ହେନ୍ତା ନ ଆଦତ କରିଦେବା ହେଲେ ସେ ଗୋପା ହେଇଯିବା ନା, ନି ଆସେ କେବେ ଆଉ। କେତେ ସବୁଦିନ ଖୋଜୁଥିବା, ହେଥିଲାଗି ବୋଲିକା ଯିମା ନାଇଁ ଆନ୍ମା। ବଳଦ ଖୋଜି ଖୋଜି ହଇରାଣ ହେଇଗଲୁନ ପୁରା। ସେ ଆଉ ଦୁଇ ଜଣକେ ପଠେଇଥିଲେ ସେ ଆଣୁ ଏନ୍ତା ଗାଁର ସେ ଆଣୁ ଗିନ୍ଦରବାର ଲାଗି, ବାକି ସେଗୁରା ବି ନେଇ ପାରିଲେ, ଆମେ ବି ଏତେ ଦୂର ପଳେଇଲୁ ନାଇଁ ପାବାର୍। ହଁ ହେଲେ କରବ ହୋ, କେନ୍ କେନ୍ତି ପଲେଇ ଯିସି ଯେ କିଏ ଜାନେ। ଖୋଜୁ ଚଲ କେତେ ମାରଣ ଖୋଜି ଖୋଜା କରି ନେମା ଯେନ୍ତା ହେଲେ ବି, ନହେଲେ ପଛେ ପ୍ରୋବ୍ଲେମ୍ ହେଇପାରେ। ଆପଣ ଖୁଜତେଲ ଖୁଜତେଲ କେନ୍ତା କେନ୍ତା ଜାଗାକେ ପଳେଇ ଆଇଲୁନ। ଦେଖ ଆଦେ କେନ୍ତା ନା ଜୁଏ ଧରା ଯାଉଛେ, ଦେଖ ଜୁଏ ଧରି ଜିତଲୁ କେନ୍ତି ହଁ କେନ୍ ଝୁଡ଼ି ବନିଆ ଖୋଜି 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 ଥକି ଗଲୁନ ହୋ। କେନ୍ତି ପଳେଇ ଗଲା ଯେ, ଗୁଟେ ତ ଆସୁଛେ ଆର୍ ଗୁଟେ ନାଇଁ ଆସବା, କେନ୍ତି ସେ ଯେ ହୋ। ପୁରା ଗାଁକେ ପୁରା ସାରିଦେଲୁ ହୋ, ଗାଁର ପୁରା ଭଉଁରେ ସବୁଆଡ଼େ ଛାନବିନ କରି କରି ସାରିଦେଲୁ, ବିଲକୁଲ ନାଇଁ ପାଇଲେ ବଲଦକେ। କେନ୍ତି ପଳେଇଲା ଯେ କିଏ ଜାନେ ହୋ। ଏଖନ ସାୟଦ ଚିପିଡି ଆଡ଼େ ମେନ୍ ଗାଁ ଅଛି, ସେଠି ଯାଇ ଦେଖୁ। ଆଦେ ତ ମୋର୍ ଦିଦି ଫୋନ୍ କରୁଛେ, ଭେଲ ଆସିଥିବା ବଲଦ କୁଟାସି ରହ। ଥିଲା କି ସେ ବସି ଆଣୁ ପରେ ଚିପିଡି ଆଣୁ ପରେ ବଳଦ ଗେରା ଆସୁଛନ୍ ଘୋଡ଼ା ହେଲେ ସେଠି ପକ୍କା ଥାଇପାରେ, ସେଠି ଥିବା କହୁଛନ୍। ହେଲେ ଚାଲ ଯୁଁ ହେତାକେ ଆନି ପକାମା, ବାନ୍ଧିଦେମା। ଘୋଡ଼ା ଗୋଟେ ବଳଦ ଆମର ଘର ଆଡ଼େ। ସେ ହେଟା ଟିକେ ଟିକେ ଧୋବ ଦେଖୁଛେ ଆମର ଘରେ ହେଟା। ଆଟା ଖେତ ଗେରାକେ ଜୁତିଛନ୍ ଯେ ଜୁତି ନି ପାରି ହୋ ଭଲସେ। ଦେଖ ସବୁ ଟିକେ ଟିକେ ଖାଲି ଜୁତିଛନ୍। ଏ ଘାସ ଗେରା ଥୋଡ଼େ ନେ ମରବା କେଁ କହ ତ। ଦିଦି ପର ଦେଇକରେ ବି କାଁ ଲାଭ, ଲଟା ଭେଟ ପରଘେଇ ଯେତେ ଥରେ ଯେତ ଗୁଣା ହେଇଯେତା ପୁରା। ନଙ୍ଗଲ କିଛି ଫାଇଦା ନିନ, ସବୁ ଲଟା ରହିଯାଉଛି ନା ଘାସ ଗେରା। ଆ ଦେଖ ଆସିଛି ହାତୀ ଆଟା, ଭଲେ ପଳେଇ ଆସିଲା ହୋ। ଦେଖ ନା କେନ୍ତା ସାଙ୍ଗ ତାଙ୍କର କେନ୍ତା ଆଇଛନ୍ ଯେ ଘରକେ ଆନି ଛାଡ଼ିଛନ୍ ଘୋଡ଼ା ଘୋଡ଼ା। ହାତୀ ପଲେଇଛେ ଦେଖ ହାତୀ, ଦେଖ ହାତୀ। କାଲକେ ଖାଲି ରହିତା ଦେଖିବୁ କେନ୍ତା ମାର ଖାଇବୁ ଯେ। କାଲକେ ପକ୍କା ଖାଇବୁ, ଆଜ ତୋତେ ମାଫ କରିଦେଲି, କାଲିନୁ ଦେଖୁ ତା ନି ଆସିଲେ ନା ପକ୍କା ମାର ଖାଇବୁ, ଦୁଇ ବାଡ଼ି କରିଦେବି କଷି କଷିକରା, ବୁଝିଲୁ ତ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନୁ ଖତମ କରୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ କାଲିକା, ବାଏ ଫ୍ରେଣ୍ଡସ୍।